ମୁଁ ଅଦ୍ୱୈତ କୁମାର ସ୍ୱାଇଁ, ସାମନ୍ତରାପୁର ପଞ୍ଚାୟତ 13 ନମ୍ବର ୱାର୍ଡ଼ର ପୂର୍ବତନ ୱାର୍ଡ଼ ମେମ୍ବର। ଆଜିର ପାଖରେ ମୁଁ ବୟାନ ରଖୁଛି, ମୋ ପଞ୍ଚାୟତରେ ଆମର ଏ ରାଜସ୍ୱ ମୌଜା ଅନୁପଲାର ଆମର ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ 50 ଜଣ ପିଲା ପଢ଼ୁଥିବା ସ୍ଥଳେ ବିଗତ 99 ବାତ୍ୟାରେ ପୂର୍ବରୁ ଆଜବେଷ୍ଟ ଘର ଯେଉଁ ଥିଲା, ସେ ଘର 7 ବର୍ଷ ହେଲା ଡ୍ୟାମେଜ୍ ହେଇ ପଡ଼ିଛି। ତାପରେ ପରେ ଓବି ଘର ହେଇଛି, ତାପରେ ପୁଣି ଗୋଟେ ପକ୍କା ଘର ହେଇଥିଲା, ତା ଦେହରେ ପିଲା ବର୍ତ୍ତମାନ ପାଠ ପଢ଼ୁଛନ୍ତି। କିନ୍ତୁ ଏ ପରିତ୍ୟକ୍ତ ଅବସ୍ଥାରେ 7 ବର୍ଷ ପୂର୍ବରୁ ପଡ଼ିଥିବା ଘରର ପୁନରୁଦ୍ଧାର ପାଇଁ 2,50,000 ଟଙ୍କା ଆମର ପୂର୍ବତନ ସରପଞ୍ଚ, ବର୍ତ୍ତମାନର ବ୍ଲକ ଚେୟାରମ୍ୟାନ୍, କିନ୍ତୁ କେମିତି କେଉଁ ପରିପ୍ରେକ୍ଷୀରେ ଏଠି ଏ ଘରର ପଛପଟରେ ୱାଲିଂ କରି ଫଲ୍ସ ବିଲ୍ କରିଛନ୍ତି କି କ'ଣ କରିଛନ୍ତି, ଆମେ ତା'ର ଅନୁସନ୍ଧାନ ପାଇଁ ଏ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆର ଅନୁସନ୍ଧାନ କରନ୍ତୁ। ଯଦି ଏ ପରିକା ଏ ଘର ପରିତ୍ୟକ୍ତ ଅବସ୍ଥାରେ ଫାଟିଯାଇ ମେଲା ହେଇଥିବା ଜାଗାରେ ଗୋଟାଏ ଇଞ୍ଚ ବି ସିମେଣ୍ଟ ଲାଗିନି, ସେ ଜାଗାରେ କେମିତି କାମ କରାଗଲା, କେମିତି ବିଲ୍ କରାଗଲା, ଆ ପାଇଁ କ'ଣ କରାଯାଇଛି, ଆ ପାଇଁ କିଏ କୁଚକ୍ରି କରିଛି, ଆ ପାଇଁ କେତେ ପଇସା ତୋଷରପାତ ହେଇଛି ଗଭର୍ଣ୍ଣମେଣ୍ଟର, ସେଇଟାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲେ ଆମେ ଗ୍ରାମର ସମସ୍ତ ବ୍ୟକ୍ତି ଉପକୃତ ହେବା ସହିତ ମୁଁ ବହୁତ ଖୁସି ହେବି। କାହିଁକିନା ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ଇଏ ଖେଳ କେତେ ଦିନ ତାଙ୍କର ଚାଲିବ ସେ ଈଶ୍ୱର ହିଁ ଜାଣିବେ। ଯେଉଁ ଘରେ ସାପଟିଏ ରହିବାକୁ ଭୟ କରିବ, ସେ ଘରେ ମଣିଷ କେମିତି ଚଳିବେ? ସେ ଘରେ ବ୍ୟାନର ଲାଗିଲା, ହୋର୍ଡ଼ିଂ ଲାଗିଲା, ସେ ଘରେ ୱାଲିଂ ହେଲା, ଫଟୋ ଉଠିଲା, ଜନସାଧାରଣଙ୍କୁ ଦେଖାଗଲା। ଏଇଟାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ମୁଁ ନିବେଦନ କରୁଛି। ସ୍କୁଲ ପଛପଟରେ ବର୍ତ୍ତମାନ ଅଭିଭାବକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିଲା ପରେ ସେ ବି କହିଲେ ଆମେ ଜାଣିନାହୁଁ କି ଆମେ ଦେଖିନୁ। ସେ ପରିତ୍ୟକ୍ତ ଅବସ୍ଥାରେ ସେ ଘର ଅଛି, ତା ପଛପଟରେ ଜଙ୍ଗଲ ଟାଇପ୍ର ହେଇଛି, ଗଛ ବୃଛ ମାଡ଼ି ଯାଇଛି। ସେ ସେଠି ଲେଖିଛନ୍ତି। ପର ମୁହୂର୍ତ୍ତରେ ଆମେ ତାକୁ ଦେଖିଛୁ, କିନ୍ତୁ ତା ପୂର୍ବରୁ ଦେଖିନୁ। ଆଉ ତାଙ୍କୁ ବି କୁହାଯାଇଛି ଆଉ ଗୋଟିଏ ଘର ତା ସାମ୍ନାରେ ତିଆରି ହେଉଛି ଯେ ସେଇଟା ସେ ଘର ଡ୍ୟାମେଜ୍ ହେବା ପରେ ଏ ଘର ତିଆରି ହେଉଛି। କିନ୍ତୁ ସ୍କୁଲର ଲେଖାଯାଇଛି ପୁନରୁଦ୍ଧାର ପାଇଁ 2021ର ପୁନରୁଦ୍ଧାର ପାଇଁ 2,50,000 ଟଙ୍କା ଅନୁଦାନ ସାଙ୍କସନ୍ କରାଯାଇଛି। କିନ୍ତୁ ପୁନରୁଦ୍ଧାର ପରିବର୍ତ୍ତେ ନୂତନ ଗୃହ ଯେଉଁଠି ସ୍ଥାପନ ହେଉଛି, ସେ ଘର 50% କାମ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସେ ଗୃହକୁ ଛାଡ଼ିକିରି ଏ ବିଲ୍ କେମିତି ଏଠି ନାମ ଫଳକ ଲେଖାଗଲା?
ମୋ ନାଁ ସବିତା ଦାସ। ମୁଁ 17 ନମ୍ବର ୱାର୍ଡ଼ ମେମ୍ବର। ଆମ ଗାଁ ନାଁ ହେଲା ଅନୁପଲା। ନାଇଁ, କୌଣସି ଦୁର୍ନୀତି ହେଇନି। ହେଇନି କ'ଣ ପାଇଁ ନା ଏଠି କହିଥିଲେ ଖୋଲିକିନି ଛାତ ପକାଇବା ପାଇଁ। ଯେହେତୁ ଏଇଟା ଭଙ୍ଗାଟା, ସମସ୍ତେ ଇଏ କଲେ, ସରପଞ୍ଚ, ଚେୟାରମ୍ୟାନ୍, ଜେଇ, ଆମ ଗାଁର ସବୁ ଲୋକମାନେ ସବୁ ଫାଇନାଲ୍ ହେଲା ଯେ ନୂଆ ଘର ଗୋଟେ ଆଗରେ ତିଆରି ହେବ। ତେଣୁ ନୂଆ ଘରଟା ସେଠି ତିଆରି ହେଇଛି। ତାର ବିଲ୍ ଯେଉଁ ନିମ୍ଟନ୍ ପରେ ଯେଉଁ ବିଲ୍ଟା ହେବା ପାଇଁ ସେ କହିଥିଲେ ଗୋଟେ ଲେଖିଦେଲେ ବିଲ୍ଟା ହେବ। ସେଇ ଲେଖାଟା ସେଠି ପଲସ୍ତରା ହେରିକା ହେଇନଥିଲା ବୋଲି ସେ ଏଇଠି ଲେଖିକିନି ବିଲ୍ଟା ପାଇଁକି ଇଏ କରୁଛୁ। ଯଦି ସେମାନେ ଚାହୁଁଛନ୍ତି ଦୁର୍ନୀତି ହେଇଛି, ମୁଁ ତ କହୁଛି ଦୁର୍ନୀତି ହେଇନି। ସେମାନେ ଯଦି ଚାହୁଁଛନ୍ତି ଦୁର୍ନୀତି ହେଇଛି, ଭିଜିଲାନ୍ସ ପାଇଁ ଆପ୍ଲାଏ କରନ୍ତୁ, କିନ୍ତୁ ମୁଁ ତଦନ୍ତ କରାଯାଉ। କିନ୍ତୁ ଆମେ ଯେହେତୁ ଜାଣିଛୁ ଦୁର୍ନୀତି ହେଇନି, ସେମାନେ ଚାହୁଁନାହାନ୍ତି ଯେ ଗାଁର କିଛି ଉନ୍ନତି ହେଉ। ଆମେ ଯଦି କିଛି ଗୋଟେ ଆଗଭର କରୁଛୁ, ସେଇ ଏମିତି କେଁ ପୁରଉଛନ୍ତି।
ନମସ୍କାର ଆଜ୍ଞା, ମୁଁ ସୁନୀଲ କୁମାର ଦାସ, ସାମନ୍ତରାପୁର ଯିବି, 17 ନମ୍ବର ୱାର୍ଡ଼ର ପୂର୍ବତନ ୱାର୍ଡ଼ ମେମ୍ବର ମୁଁ କହୁଛି। ଏ ସ୍କୁଲ ସାଧାରଣତଃ ଚାରୋଟି ୱାର୍ଡ଼, ତିନୋଟି ୱାର୍ଡ଼, ଚାରୋଟି ନେଇକରି ଗଠିତ ସ୍କୁଲ। ଏଠି ପଡ଼ା, ଚାରୋଟି ପଡ଼ା ନେଇ ଗଠିତ ଏ ସ୍କୁଲଟି। ସାଧାରଣତଃ 47 ଜଣ ପିଲା ଅଧ୍ୟୟନ କରୁଥିବା ବେଳେ ଏଠି 2,50,000 ଟଙ୍କା ହଡ଼ପ ହେଇଛି। ତାର ରହିଛି ପ୍ରକଳ୍ପ ରହିଛି ଅନୁପଲା ପ୍ରାଥମିକ ବିଦ୍ୟାଳୟ ଉନ୍ନତିକରଣ ଯୋଜନା ରହିଛି, ପ୍ରାଥମିକ ବିଦ୍ୟାଳୟ ଗୃହ ପୁନରୁଦ୍ଧାର 2020-21ର। ତେଣୁ ମୁଁ ଅନୁରୋଧ କରିବି ମିଡ଼ିଆ ଭାଇଙ୍କୁ, ସମସ୍ତେ ଜାଣନ୍ତୁ ଏହାର ସ୍କାମ୍ ହେଇଛି କି ନାହିଁ। ହେଲେ ଆମେ ସମସ୍ତେ କୌଣସି କାମ ହେଇନି। ମୁଁ କିଛି ଦିନ ତଳେ ଆସିଥିଲି, ସ୍କୁଲ ଶିକ୍ଷକଙ୍କ ଠାରୁ ମୁଁ ପଚାରିଥିଲି, ମୁଁ ସାର୍ ଏ ଫଳକ କେବେ ମରାଲା କ'ଣ ହେଲା ମୁଁ ଜାଣିନି କିଛି। ମୁଁ କହିଲି କାମ କ'ଣ ହେଇଛି, ସିମେଣ୍ଟ ଲାଗିଛି ନା କିଛି ବି କାମ ହେଇନି। ଆମେ ସତ୍ୟତାଟା ବାହାରକୁ ପ୍ରକାଶ ପାଉ, ଭିଜିଲାନ୍ସ ତଦନ୍ତ ଆରମ୍ଭ ହେଇଯାଉ।
ରମେଶ ଚନ୍ଦ୍ର ବେହେରା, 18 ନମ୍ବର ୱାର୍ଡ଼ ମେମ୍ବର, ପୂର୍ବତନ ୱାର୍ଡ଼। କ'ଣ ତ ଜଙ୍ଗଲ ଭିତରେ ସ୍କୁଲ ଡ୍ୟାମେଜ୍ ହେଲା ପରେ ଏବେ ଗୋଟେ 2.5 ଲକ୍ଷ ଟଙ୍କା ବିଲ୍ ଫଳକ ମାରିଛନ୍ତି ବଣ ଭିତରେ। ଆଉ ସେ କାମଟା କେମିତି ହେଲା କି?
ସ୍କୁଲର କୌଣସି କାମ ହେଇନି?
କିଛି କାମ ହେଇନି।
ଟିକେ ବି ସିମେଣ୍ଟ ଲାଗିନି?
ନା, କେଉଁଠି ଟିକେ ସିମେଣ୍ଟ ଲାଗିନି। କ'ଣ ସାର୍, ଏଇଟା କେମିତି କ'ଣ ଲୋକଲୋଚନକୁ ଆସିବ? ଠିକ୍ ଭିଜିଲାନ୍ସ ତଦନ୍ତ ହଉ, ଲୋକ କିଏ ଆଗ ହଡ଼ପ କରିଛନ୍ତି, ସେ ଲୋକଲୋଚନକୁ ଆସିବା ଦରକାର। ଆଉ
ଯୋଉଠି 5D ସ୍କୁଲକୁ ଏତେ ମରାମତି କରୁଛନ୍ତି।
ଏଠି କିଛି କାମ ହେଇନି ଆଉ।
ମନୋଜ କୁମାର ବେହେରା, ଅଧ୍ୟକ୍ଷ, ତିର୍ତ୍ତୋଲ ବ୍ଲକ। ସମ୍ପୂର୍ଣ୍ଣ ମିଥ୍ୟା। କାମ ନ ହେଇ ବିଲ୍ ହେବ, ସେଇଟା କେବେ ମାନେ ଅସମ୍ଭବ ଜିନିଷ। କାମ ହେଇଛି, ପ୍ଲସ୍ ବିଲ୍ ବି ହେଇଛି। ଯେଉଁଟା ଆମ ରିପେୟାରିଂ ପାଇଁ ଆସିଥିଲା 2.5 ଲକ୍ଷ ଟଙ୍କା, ଆମେ ସେଇଟା ନୂତନ ଗୃହ ଆମେ ତିଆରି କରିଛୁ। ଆପଣମାନେ ନିଜେ ଯାଇକି ଦେଖିପାରିବେ। ସ୍କୁଲ ପିଲାମାନେ ପାଠ ପଢ଼ୁଛନ୍ତି ସେଠି, ଆଜବେଷ୍ଟସ୍ ଘର ଅଛି। ଆମର ସାଇକ୍ଲୋନ୍ ଏରିଆ, ସେଠି ନିହାତି ନୂତନ କୋଠଗୃହ ନିହାତି ଆବଶ୍ୟକତା ଥିଲା। ସେଥିପାଇଁ ଆମେ ନୂତନ କୋଠଗୃହ ଆଜ୍ ପର୍ ଗାଇଡ଼ଲାଇନ୍ସରେ ଆମେ କରିଛୁ। ବଢ଼ିଆ କଥା, ଭିଜିଲାନ୍ସ ତଦନ୍ତ ଦାବି ହଉ। ମିଥ୍ୟା ମିଥ୍ୟା ହେଇଯିବ, ସତ୍ୟ ସତ୍ୟ ହେଇଯିବ। ସବୁବେଳେ ତ ସତ୍ୟର ଜୟ ହୁଏ ନା। ବିରୋଧୀମାନେ ନିଶ୍ଚିନ୍ତ କହିବେ, ସେଥିରେ ଆମର ଆବଶ୍ୟକତା କିଛି ନାହିଁ। ଯେ କହିବା ଲୋକ କୁହନ୍ତୁ, ଆମ କାମ କରିବା ଲୋକ କାମ କରିବୁ।
ଠିକ୍ ଅଛି।